2010ର ଦିଲ୍ଲୀ କମନୱେଲ୍ଥ ଗେମ୍ସ ସ୍କାମ୍ ବିଷୟରେ ଆପଣ ନିଶ୍ଚୟ ଶୁଣିଥିବେ। ଯେଉଁ ଇଭେଣ୍ଟର ବଜେଟ୍ 1620 କୋଟି ରଖାଯାଇଥିଲା, ଇଭେଣ୍ଟ ସରିବା ପରେ ତାହା 70,000 କୋଟି ପର୍ଯ୍ୟନ୍ତ ପହଞ୍ଚିଗଲା। କିଛି ରିପୋର୍ଟ ଏମିତି କୁହେ କି ଗୋଟେ 100 ଟଙ୍କାର ଟଏଲେଟ୍ ପେପରକୁ ବିଲ୍ରେ 4000 ଟଙ୍କା ଦର୍ଶାଯାଇଥିଲା। ବାସ୍, ଖାଲି ଏଇଟା ଆଉ ଥରେ ରିପିଟ୍ ନ ହଉ, କାରଣ 2030ରେ ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି କମନୱେଲ୍ଥ ଗେମ୍ ଗୁଜୁରାଟର ଅହମ୍ମଦାବାଦ ସହରରେ। କମନୱେଲ୍ଥ ଗେମ୍ ମୁଖ୍ୟତଃ କମନୱେଲ୍ଥ ନେସନମାନଙ୍କ ମଧ୍ୟରେ ପ୍ରତି 4 ବର୍ଷରେ ଥରେ ହୋଇଥାଏ। ଅନ୍ୟାନ୍ୟ ଦେଶମାନେ ବି ଏଥିରେ ପାର୍ଟିସିପେଟ୍ କରିଥାନ୍ତି, ବାକି ମେଜରିଟି କମନୱେଲ୍ଥ ନେସନମାନଙ୍କର ରହିଥାଏ। କମନୱେଲ୍ଥ ନେସନ କହିଲେ ଯେଉଁ ଦେଶ ଦିନେ ନା ଦିନେ ଆଗରୁ ବ୍ରିଟିଶ ସାମ୍ରାଜ୍ୟର ଅଂଶ ଥିଲା। ସେଥିପାଇଁ ଏହାକୁ ଆଗରୁ ବ୍ରିଟିଶ ଏମ୍ପାୟାର ଗେମ୍ସ ବୋଲି କୁହାଯାଉଥିଲା। ପରେ ଏହାକୁ ବାରମ୍ବାର ବଦଳାଯାଇ 1978 ମସିହାରେ ଏହାକୁ କମନୱେଲ୍ଥ ଗେମ୍ସ ନାମରେ ନାମିତ କରାଗଲା। ଏବେ କିଛି ଡାଟା ଆପଣଙ୍କୁ ନିହାତି ଜାଣିବା ଦରକାର। ପ୍ରଥମ ଥର ପାଇଁ କମନୱେଲ୍ଥ ଗେମ୍ 1930 ମସିହାରେ କାନାଡାର ହ୍ୟାମିଲ୍ଟନ ସହରରେ ଖେଳାଯାଇଥିଲା। ପ୍ରଥମ ଥର ପାଇଁ ଇଣ୍ଡିଆ ଏଥିରେ 1934 ମସିହାରେ ପାର୍ଟିସିପେଟ୍ କରିଥିଲା। ଲାଷ୍ଟ ଟାଇମ୍ 2022 ମସିହାରେ ଇଂଲଣ୍ଡର ବର୍ମିଂହାମ ସହରରେ ଏହା ଖେଳାଯାଇଥିଲା। ନେକ୍ସଟ କମନୱେଲ୍ଥ ଗେମ୍ 2026 ମସିହାରେ ସ୍କଟଲ୍ୟାଣ୍ଡଠାରେ ଖେଳାଯିବ। ଆଉ ଆର ଠିକ୍ 4 ବର୍ଷ ପରେ, ମାନେ 2030 ମସିହାରେ ଆମ ଗୁଜୁରାଟର ଅହମ୍ମଦାବାଦଠାରେ ଏହା ଖେଳାଯିବ। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ପେଜକୁ ଫଲୋ କରିନିଅନ୍ତୁ।